ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ସୀତାନାଥ ସମାରମ୍ଭ ରାମାନନ୍ଦାଚାର୍ଯ୍ୟ ମଧ୍ୟମା ଅସ୍ମଦାଚାର୍ଯ୍ୟ ପର୍ଯ୍ୟନ୍ତಂ ବନ୍ଦେ ଗୁରୁ ପରମ୍ପରା। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନକେ ପଦ ବନ୍ଦନ କିଏ ନାଶତ ବିଘ୍ନ ଅନେକ। ବୋଲିଏ ଭକ୍ତ ବତ୍ସଲ ଭଗବାନ କି ଜୟ। ଆଶା ସୁରାଶି ଭବଦଙ୍ଗବଲ୍ଲୀ ଭାସେ ବଦାସୀ କୃତଦୋଗ୍ଧ ସିନ୍ଧୁ ମନ୍ଦ ସ୍ମିତ ନିନ୍ଦିତ ଶାରଦେନ୍ଦୁ ବନ୍ଦେ ଅରବିନ୍ଦ ସନ ସୁନ୍ଦରୀ। ବୋଲିଏ ଭକ୍ତ ବତ୍ସଲ ଭଗବାନ କି ଜୟ। ପରମ ପାବନ, ପରମ ପ୍ରେମମୟ, ପରମ କାରୁଣିକ, ଲୀଳାମୟ, ଇଚ୍ଛାମୟ, କୃପାମୟ, ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି ସ୍ରଷ୍ଟା, ଅଶରଣ ଶରଣଦାୟକ, ମୁନିମନ ରଞ୍ଜନ, ଦୁଃଖୀ ଦୁଃଖ ଭଞ୍ଜନ, ଜାନକୀ ଜୀବନ, କୌଶଲ୍ୟା ନନ୍ଦନ, ଭକ୍ତ ପ୍ରାଣଧନ ପ୍ରଭୁ ରାମ। ସର୍ବୋପରି ଏ ଜଗତର ନାଥ, ଅନାଥର ନାଥ, ପତିତର ନାଥ, ଏ ବିଶ୍ୱ ନିୟନ୍ତା ପ୍ରଭୁ ଜଗନ୍ନାଥଙ୍କର ଚରଣାରବିନ୍ଦରେ ସେବକର ଶତକୋଟି ସର୍ବୋପରି ଆମର ଏହି ଚ୍ୟାନେଲ ମାଧ୍ୟମରେ ଆଧ୍ୟାତ୍ମିକ କଥାବସ୍ତୁକୁ ଶ୍ରବଣ କରୁଥିବା ସମସ୍ତଙ୍କର ଚରଣାରବିନ୍ଦରେ ଏ ସେବକର ଶତକୋଟି। ଶ୍ରୋତା ବନ୍ଧୁ, ଭଗବାନଙ୍କର ଆମ ଉପରେ ଅହେତୁକ କୃପା ଅଛି, ଭଗବାନଙ୍କର ଆମ ଉପରେ ଅହେତୁକ ଆଶୀର୍ବାଦ ଅଛି। କାହିଁକି ନା କଳିର କରାଳ ଚକ୍ର ଆଜି ସମଗ୍ର ବିଶ୍ୱକୁ ଏଭଳି ଭାବେ ଗ୍ରାସ କରିଛି, କେହି ମଧ୍ୟ ଭଗବତ ଅଭିମୁଖୀ ହେବା ପାଇଁ ରାଜି ନୁହନ୍ତି। କିନ୍ତୁ ସନ୍ଥ ଗୋସ୍ୱାମୀ ଶ୍ରୀରାମଚରିତ ମାନସରେ କହିଲେ, ଅନେକ ବାର ଭଗବାନଙ୍କୁ ତପସ୍ୟା କରିସାରିବା ପରେ ମାନବ ଆଜି ଦୁର୍ଲଭ ମାନବ ଶରୀର ପ୍ରାପ୍ତି କରିଛି। ଯେଉଁ କଥା ଗୋସ୍ୱାମୀ ଲେଖିଛନ୍ତି, କହିଲେ କବହୁ କରି କରୁଣା ନର ଦେହି ଦେତଇ ବିନୁ ହେତୁ ସନେହି। ଆକୁ ଶ୍ରୀରାମଚରିତ ମାନସରେ ସନ୍ଥ ଗୋସ୍ୱାମୀ ଲେଖିଲେ, କିନ୍ତୁ ଭାଗବତରେ ଅତି ସୁନ୍ଦର ଭାବରେ ଲେଖାଗଲା। କହିଲେ ଅନେକ ତପସ୍ୟା ଯେହୁ ବିଷ୍ଣୁରେ କରଇ, ମର୍ତ୍ତ୍ୟ ମଣ୍ଡଳରେ ସେହୁ ନର ଜନ୍ମ ପାଇ। ଯେଉଁମାନେ ବିଷ୍ଣୁ ଭଗବାନଙ୍କୁ ଅନେକ ବାର ତପସ୍ୟା କରନ୍ତି, ଭଗବାନ ଦୟାକରି ଅନୁକମ୍ପା କରି ମାନବକୁ ଏ ମାନବ ଶରୀର ଦେଲେ। କ'ଣ ପାଇଁ ନା ସାଧନ ଧାମ ମୋକ୍ଷ କର ଦ୍ୱାରା ପାଇନ ଯେହି ପରଲୋକ ସମ୍ଭାର। ଆପଣମାନେ ସମସ୍ତେ ଜାଣିଛନ୍ତି, 84 ଲକ୍ଷ ଯୋନିକୁ ଅତିକ୍ରମ କରିସାରିଲା ପରେ ଆମକୁ ଏ ଦୁର୍ଲଭ ମାନବ ଶରୀର ମିଳିଛି। କାହିଁକି? ଦୁର୍ଲଭ ମାନବ ଶରୀର ଗୋବିନ୍ଦ, ନରକ ନିସ୍ତାରର ଦ୍ୱାର ଗୋବିନ୍ଦ। ଦୁର୍ଲଭ ମାନବ ଶରୀର ଗୋବିନ୍ଦ, ନରକ ନିସ୍ତାରର ଦ୍ୱାର ଗୋବିନ୍ଦ। ଭାଗବତରେ ଭାଗବତକାର ଏଇ କଥାଟିକୁ ଅତି ସୁନ୍ଦର ଭାବରେ ଲେଖିଛନ୍ତି। ଏ ଯୋଉ ଦୁର୍ଲଭ ମାନବ ଶରୀର ଆମେ ପ୍ରାପ୍ତି କରିଛେ, ସାଧନ କରିବା ପାଇଁ, ତପସ୍ୟା କରିବା ପାଇଁ, କିଛି ଯୋଗ କରି ଏ ନରକ ଯନ୍ତ୍ରଣାରୁ କିଭଳି ଭାବରେ ନିଜକୁ ଉଦ୍ଧାର କରିବା। କିନ୍ତୁ ଆମେ କ'ଣ କରୁଛେ? କ୍ଷଣିକ ଆନନ୍ଦ, ବିଷୟାନନ୍ଦ, ବାସନାନନ୍ଦରେ ପଛେଇ ପଛେଇ, ସେ ପିଛରେ ଗୋଡ଼େଇ ଗୋଡ଼େଇ କ'ଣ କରୁଛେ? ସଚିଦାନନ୍ଦ, ଶାଶ୍ୱତାନନ୍ଦ, ପରମ ଆନନ୍ଦକୁ ମଣିଷ ଭୁଲି ଯାଉଛି। କିନ୍ତୁ ଯେଉଁମାନେ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ କ୍ଷଣରେ କେବଳ ଭଗବାନଙ୍କର କଥା ଚିନ୍ତା କରିବେ, ଭଗବାନର କଥାକୁ ଶ୍ରବଣ କରିବେ, ତାହେଲେ ଏଇ ସଂସାର ରୂପକ ସାଗରରୁ ଅକ୍ଳେଶରେ, ନିର୍ଦ୍ୱନ୍ଦ୍ୱରେ, ସହଜରେ ମୁକ୍ତି ପାଇଯିବେ। ଯୋଉ ଭଗବାନ ଶରୀର ଦେଲେ, ଏ ଶରୀର ଦେଲା ପରେ କାନ ଦୁଇଟି ଦେଲେ, ଆଖି ଦୁଇଟି ଦେଲେ, ହାତ ଦୁଇଟି ଦେଲେ, ପାଦ ଦୁଇଟି ଦେଲେ, ମୁଖ ଗୋଟେ ଦେଲେ, କ'ଣ ପାଇଁ ଦେଲେ ନା କହିଲେ କର୍ଣ୍ଣ ପବିତ୍ରମ ଯଦି ନାମ ଶ୍ରବଣମ, ଚକ୍ଷୁ ପବିତ୍ରମ ଯଦି ଭଗବତ ଦର୍ଶନମ, ମୁଖ ପବିତ୍ରମ ଯଦି ନାମ ଉଚ୍ଚାରଣମ, ହସ୍ତ ପବିତ୍ରମ ଯଦି ଦାନ ପୁଣ୍ୟମ, ପାଦ ପବିତ୍ରମ ଯଦି ତୀର୍ଥ ଗମନମ। ଭଗବାନ ଯୋଉ କାନଟା ଦେଇଛନ୍ତି, ଏଇ କାନରେ ଭଗବାନଙ୍କର କଥା ଶୁଣିବା ପାଇଁ। କିନ୍ତୁ ଆମେ କ'ଣ କରୁଛେ? ଭଗବାନଙ୍କର କଥା ନ ଶୁଣି ଯେତେ ଖରାପ କଥାକୁ ଆମେ ଶୁଣିବାକୁ ଆଗଭର ହୋଇ ପଡ଼ୁଛେ। ତା ଦ୍ୱାରା କ'ଣ ହେଉଛି? ଆମେ ଅନେକ ପାପ ନିଜକୁ କିଣି ଆଣୁଛେ। ଆଉ ଭଗବାନ ଆଖି ଦେଲେ କ'ଣ ପାଇଁ ନା ଭଗବାନଙ୍କର କଥା ଦେଖିବା ପାଇଁ, ଭଗବାନଙ୍କୁ ଦେଖିବା ପାଇଁ, ମନ୍ଦିରରେ ଯାଇ ଭଗବାନଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଆମେ ଭଗବାନଙ୍କ କଥା ନ ଦେଖି ସମସ୍ତେ ଅନେକ ଖରାପ କଥା ଦେଖିବାରେ ସବୁବେଳେ ବ୍ୟସ୍ତ। ଆଉ ମୁଖଟା ଦେଲେ ଭଗବାନଙ୍କର ନାମ କୀର୍ତ୍ତନ କରିବା ପାଇଁ। କିନ୍ତୁ ଏଇ ମୁଖରେ ଭଗବାନଙ୍କର ନାମ କୀର୍ତ୍ତନକୁ ଆମେ ଭୁଲି ଯାଇ ପର କଥା ସବୁବେଳେ ଭାସ୍କୁଟି ହେବାରେ ଆମେ ଲାଗୁଛେ। ଆଉ ଏ ହସ୍ତଟା କ'ଣ ଦେଲେ? କହିଲେ ପରହିତ ସରିଷ ଧରମ ନହି ଭାଇ, ପର ପୀଡ଼ନ ସମ ନହି ଅଧମାଇ। ଏ ହାତଟା ଦେଲେ ପରର ଉପକାର କରିବା ପାଇଁ, ଏ ହାତଟା ପରର ସାହାଯ୍ୟ କରିବା ପାଇଁ। କିନ୍ତୁ ଆମେ ପରର ଉପକାର କରୁଛେ ନା ନ କରୁଛେ, ନିଜେ ଆନାଲିସିସ୍ କରିବା ଦରକାର। ନିଜେ ହିଁ ଜାଣିପାରିବା ଯେ ଆମେ ପ୍ରକୃତିରେ କେତେ ପରର ଉପକାର କରୁଛେ। ଆଉ ପାଦ ଦୁଇଟା ଦେଲେ ଭଗବାନଙ୍କର ମନ୍ଦିରକୁ ଯିବା, ତୀର୍ଥ ଭ୍ରମଣ କରିବା ଆଉ ଅନ୍ୟର ଉପକାରରେ ଲଗେଇବା। ତାହେଲେ କ'ଣ ହବ? ଏ ଶରୀରଟା କ'ଣ ହବ? ପୁଣ୍ୟ ହୋଇଯିବ। କିନ୍ତୁ ମଣିଷ କ'ଣ କରୁଛି? ଭୋଗ ବିଳାସରେ କେବଳ ଶରୀରଟାକୁ ଲଗେଇ ଦେଉଛି। ଏହାର ଫଳସ୍ୱରୂପ ଆରେ ଦର୍ପଣରେ ଯେ ପରି ମୁହଁ ଦେଖାଯାଏ, ତହିଁରେ ତାହାର ସତ୍ତା କିଛି ତ ନଥାଏ। ସେପରି ଆତ୍ମା ଉପରେ ଶରୀର ସଂସାର ଦେଖାଯାଉଥାଏ ସିନା ମିଥ୍ୟା କାରବାର। ବୋଲିଏ ଭକ୍ତବତ୍ସଳ ଭଗବାନ କି ଜୟ। ଆମେ ଯେତେବେଳେ ଦର୍ପଣ ସମ୍ମୁଖରେ ଠିଆ ହେଉଛେ, ଆମର ଛବିଟା ଦର୍ପଣରେ ପ୍ରତିଫଳିତ ହେଉଛି, ଆମର ଛବିଟା ଦର୍ପଣରେ ଦେଖାଯାଉଛି। କିନ୍ତୁ ଯେତେ ସମୟ ପର୍ଯ୍ୟନ୍ତ ଆମେ ଦର୍ପଣ ସମ୍ମୁଖରେ ଥିବା, ସେତେ ସମୟ ପର୍ଯ୍ୟନ୍ତ ଏଇ ଛବିଟା ଦେଖାଯାଉଛି। କିନ୍ତୁ ଯେଉଁ ସମୟରେ ଆମେ ଦର୍ପଣ ସମ୍ମୁଖରୁ ଚାଲିଯିବା, ଆମ ଛବି ଆଉ ଦେଖାଯାଏ ନାହିଁ। ଠିକ୍ ସେଇଭଳି ଭାବରେ ଆରେ ସେପରି ଆତ୍ମା ଉପରେ ଶରୀର ସଂସାର ଦେଖାଯାଉଥାଏ ସିନା ମିଥ୍ୟା କାରବାର। ତେଣୁ ଆମେ ଯେଉଁ ସମୟରେ ସଂସାରରେ ନଥିଲେ, ଶରୀରର ଏ ଆତ୍ମାଟି ରହିଥିଲା। ଆମେ ଯେଉଁ ସମୟରେ ସଂସାରରେ ଅଛେ, ଆମ ଶରୀର ଭିତରେ ଆତ୍ମା ରହିଛି। ଆଉ ଆମେ ଯେତେବେଳେ ଶରୀର ଛାଡ଼ିଦେଇ ଚାଲିଯିବା ଅନ୍ୟ ପୁରକୁ, ସେହି ସମୟରେ ଏ ଆତ୍ମା ରହିବ। ତେଣୁ ଏ ଆତ୍ମାକୁ ଆମେ ନ ଦେଖି ଆମେ ଯାହା ସବୁ ଦେଖୁଛେ ସଂସାରରେ, ଏ ସମସ୍ତ ଜିନିଷ ବୃଥା ବ୍ୟଥା। ବୋଲିଏ ସଚିଦାନନ୍ଦ ଭଗବାନ କି ଜୟ।